ନମସ୍କାର, ମୁଁ ସଙ୍ଗୀତା। ସମୟ କମ୍, ଖବର ଅଧିକ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଣିକି ଓମ୍ଫେଡ୍ କ୍ଷୀର ଚାଷୀଙ୍କୁ ଲିଟର ପିଛା ମିଳିବ ଅଧିକ 1 ଟଙ୍କା। ମେ 1 ତାରିଖ ଶ୍ରମିକ ଦିବସରୁ ନୂଆ ଦର ଲାଗୁ ହେଇଛି। ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଓମ୍ଫେଡ୍ କ୍ଷୀର ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଚାଷୀଙ୍କୁ କ୍ଷୀର ଲିଟର ପିଛା 38 ଟଙ୍କା 5 ପଇସା ମିଳୁଥିବା ବେଳେ ଏବେ ସେମାନଙ୍କୁ ଟଙ୍କାଟେ ବଢ଼ି 39 ଟଙ୍କା 5 ପଇସା ମିଳିବ। ଦୁଗ୍ଧ ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମ୍ଫେଡ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଘାସ, ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡିସିନ ଆଦି ଖର୍ଚ୍ଚରେ ବୃଦ୍ଧି ଦୁଗ୍ଧ ଉତ୍ପାଦନରେ ପ୍ରଭାବ ପକାଉଥିବାର ଲକ୍ଷ୍ୟ କରି ଓମ୍ଫେଡ୍ କ୍ଷୀର କିଣିବା ମୂଲ୍ୟରେ ବୃଦ୍ଧି କରିଛି। ଫଳରେ ରାଜ୍ୟର 3 ଲକ୍ଷ ଓମ୍ଫେଡ୍ ଦୁଗ୍ଧ ଚାଷୀ ଉପକୃତ ହେବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ଅଭିଭାଷଣ। ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। ନାରୀ ଶକ୍ତିର ଗୁରୁତ୍ୱ ଏବଂ ବିରୋଧୀଙ୍କର ନାରୀ ବିରୋଧୀ ମନୋଭାବ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ସଂରକ୍ଷଣ ବିଲ୍କୁ ନେଇ ସେ ପୂର୍ବ ସରକାର ଓ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନାରୀ ହେଉଛି ସମାଜର ମୂଳଦୁଆ। ଏହି ବିଲ୍ ମାଧ୍ୟମରେ ମହିଳାମାନେ ପ୍ରକୃତ ନୀତି ନିର୍ଦ୍ଧାରକ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ସହଯୋଗର ପାତ୍ରୀ ନୁହେଁ, ବରଂ ସାରଥୀ ଭାବେ ଦେଖୁଛନ୍ତି। ଆଗାମୀ ଦିନରେ ମହିଳାମାନେ କାହାର ଦୟାରେ ନୁହେଁ, ବରଂ ନିଜ ଦକ୍ଷତାରେ ଗୃହକୁ ଆସିବେ। ଏହାକୁ ବିରୋଧ କରି ବିରୋଧୀ ଦଳ ନିଜକୁ ମହିଳା ବିରୋଧୀ ଭାବେ ପ୍ରମାଣିତ କରିଥିବା ସେ କହିଛନ୍ତି। ସେହିପରି ପୂର୍ବ ସରକାରଙ୍କର 24 ବର୍ଷର ଶାସନ କାଳକୁ ନେଇ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗଲା ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ମେ 4 ତାରିଖରେ ଘୋଷଣା କରାଯିବ। ଏହା ପୂର୍ବରୁ ସାଧାରଣ ଲୋକ, ବିଶେଷ କରି ବ୍ୟବସାୟ, ମୁଦ୍ରାସ୍ଫୀତି ଦ୍ୱାରା ଆଉ ଏକ ଆଘାତ ପାଇଛନ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବହୁ ପରିମାଣରେ ବୃଦ୍ଧି ପାଇଛି, ଯାହା ସିଧାସଳଖ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ଖର୍ଚ୍ଚକୁ ପ୍ରଭାବିତ କରିଛି। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 993 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ବର୍ତ୍ତମାନ ଦିଲ୍ଲୀରେ ଏକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସା ହୋଇଛି। ଏହି ବୃଦ୍ଧି ବଜାର ଗତିଶୀଳତାକୁ ବାଧା ଦେବାର ସମ୍ଭାବନା ଅଛି। ପୂର୍ବରୁ ମୁଦ୍ରାସ୍ଫୀତିରେ ପୀଡ଼ିତ ଲୋକମାନେ ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ ମାସ ଆରମ୍ଭ ହେବା ସହିତ ସାରା ଦେଶରେ ପାଗ ହଠାତ୍ ପରିବର୍ତ୍ତନ ହୋଇଛି। କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟତ୍ର ମେଘ ଆସିବା ସହିତ ବର୍ଷା ଆଶ୍ୱସ୍ତି ଆଣିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ଗରମ କମିବା ପରି ମନେ ହେଉଛି। ରାଜସ୍ଥାନ, ଗୁଜରାଟ ଏବଂ ମଧ୍ୟପ୍ରଦେଶର ସୂର୍ଯ୍ୟ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିଥିବା ବେଳେ ଦକ୍ଷିଣ ଭାରତରେ ପ୍ରାକ୍ ମୌସୁମୀ ବର୍ଷା ପରିବେଶକୁ ଆରାମଦାୟକ କରିଛି। ଦିଲ୍ଲୀ ଏନ୍ସିଆର୍ ଆଜି ଆଂଶିକ ମେଘୁଆ ରହିବ। କିଛି ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଏବଂ ହାଲୁକା ବର୍ଷା ହେବ। ସର୍ବାଧିକ ତାପମାତ୍ରା ପ୍ରାୟ 39 ଡିଗ୍ରୀରୁ 40 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 42ରୁ 24 ଡିଗ୍ରୀ ପାଖାପାଖି ରହିବ ବୋଲି ଆଶା କରାଯାଉଛି। ପଞ୍ଜାବ ଏବଂ ହରିୟାଣାରେ ମଧ୍ୟ ମିଶ୍ରିତ ପାଗ ଅନୁଭୂତ ହେବ। କିଛି ଅଞ୍ଚଳରେ ପ୍ରବଳ ପବନ ଏବଂ ହାଲୁକା ବର୍ଷା ସମ୍ଭବ, ଯାହାଦ୍ୱାରା ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମେ 2ରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ମାଧ୍ୟମିକ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ।
ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ରୋଲ ନମ୍ବର ଓ ଜନ୍ମ ତାରିଖ ଦେଇ ରେଜଲ୍ଟ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ସେମାନଙ୍କର ଫଳ ଦେଖିପାରିବେ। ତେବେ ଯେଉଁ ପରୀକ୍ଷାର୍ଥୀ ନିଜର ରେଜଲ୍ଟ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ।